ବଲାଙ୍ଗୀରର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ସୃଷ୍ଟି କରିଛି। ଖାଲି ବଲାଙ୍ଗୀର ଜିଲ୍ଲାବାସୀ ଜାଲ ସାର୍ଟିଫିକେଟ୍ ନେଇଛନ୍ତି ତାହା ନୁହେଁ, ଗୋଟେ ଗୋଟେ ଜିଲ୍ଲା କରି ସାରା ଓଡ଼ିଶାରେ ବର୍ତ୍ତମାନ ଜାଲ ସାର୍ଟିଫିକେଟ୍ ଦେଖିବାକୁ ମିଳୁଛି। ଜାଲ ସାର୍ଟିଫିକେଟ୍ ଓଡ଼ିଶା ବାହାରକୁ ବି ଯାଇଛି। ବଲାଙ୍ଗୀର ପୁଲିସ ଯାଇଛନ୍ତି ଉତ୍ତରପ୍ରଦେଶ। ଯେତେ ଗୁରୁତ୍ୱ ସହିତ ବଲାଙ୍ଗୀର ପୋଲିସ ତାକୁ ଅନୁସନ୍ଧାନ କଲେ ବି ତାଙ୍କଠି ଲୋକବଳ ନାହିଁ, ଟେକ୍ନିକାଲ ନୋ ହାଉ ନାହିଁ, ଅତଏବ ବିଶେଷଜ୍ଞ ଦଳର ଏକାନ୍ତ ଆବଶ୍ୟକତା ଅଛି। କାଲି ତାକୁ ପ୍ରଥମେ ଉଠାଇଥିଲେ ଆମର କଣ୍ଟାବାଞ୍ଜିର ବିଧାୟକ ଏବଂ ସେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସଂଗ୍ରହ କରିଛନ୍ତି ଆଜି, ଯାହାକୁ ଆପଣମାନଙ୍କୁ ଦେଖାଇ ପାରନ୍ତି। ଓଡ଼ିଶା ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ, ସରକାରୀ ଦଳର ବଲାଙ୍ଗୀର ଜିଲ୍ଲାର ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ଏଥିରେ ସନ୍ଦେହ ଘେରକୁ ଆସିଯାଇଛି। କାହିଁକି ସେଥିରେ ଯେ ମୁଖ୍ୟ ଆସାମୀ ଅନ୍ୟ ଝିଅମାନଙ୍କ ସାଙ୍ଗରେ ସେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ତାଙ୍କ ପାଖରେ ଅଛି। ଏଥିରୁ ବୁଝନ୍ତୁ, ସରକାରୀ ଦଳ ସବୁ କୁକର୍ମରେ ଜଡ଼ିତ। ଚୋରି ହଉ, ଡକାୟତ ହଉ, ଲୁଣ୍ଠନ ହଉ କିମ୍ବା କଫ୍ ସିରପ୍ ହଉ କିମ୍ବା ଜାଲିଆତି ସାର୍ଟିଫିକେଟ୍ ହଉ, ସବୁଥିରେ ନେତୃତ୍ୱ ନେଉଛନ୍ତି ସରକାରୀ ଦଳ। ଅତଏବ ପୁଲିସ ଯାହା ପଦକ୍ଷେପ ନେଲେ ବି ସେ କମ୍ ଭଳିଆ ଜଣାପଡ଼ୁଛି। ତାଙ୍କର ଯେଉଁମାନେ ମୁଖ୍ୟ ଆସାମୀ, ଯେଉଁମାନେ ପଦପଦବୀ ବଡ଼ ବଡ଼ ପଦ ପଦବୀ ଅଧିକାର କରିକି ବସିଛନ୍ତି, ଯାହା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଣାହେଇଛି ବାରମ୍ବାର ବିଧାନସଭାରେ, ତାଙ୍କ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଏ ପ୍ରଶ୍ନ ଉଠା ହେଇଥିଲା। ତା ସାଙ୍ଗେ ସାଙ୍ଗେ ନବ ଦାସ ମୃତ୍ୟୁ ଘଟଣା 2 ମାସ ହେଇଗଲା। ବର୍ତ୍ତମାନ ଜଣାପଡ଼ୁଛି ସତେ ଯେମିତି କେସ୍କୁ ଦବାଇ ଦେବା ପାଇଁ ବିଧାନସଭା କେତେବେଳେ ସରିଯିବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ଦାବି ହେଉଥିଲେ ବି କ'ଣ ସବୁ ଅନୁସନ୍ଧାନ ଚାଲୁଛି ସେ ତଥ୍ୟ ଆମକୁ ଯୋଗାଇ ଦିଅ, ସେ ଦେଉନାହାନ୍ତି। ଓଲଟା ଯେଉଁଭଳି ଭାବରେ ପ୍ରଶ୍ନ ଉତ୍ତରମାନେ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋପାଳକୁ ଯିଏ ହତ୍ୟାକାରୀ ବୋଲିକରି ଅଭିଯୁକ୍ତ, ତାକୁ ପାଗଳ ପ୍ରମାଣ କରିବା ପାଇଁ ସରକାର ପାଗଳ ହେଉଛନ୍ତି। ଏ ପ୍ରଶ୍ନ ବି ଆଜି ଗୃହରେ ଉଠା ହେଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର କେମିତି ବ୍ୟବହାର କରନ୍ତି ବିଧାନସଭାରେ ତାକୁ ବି ଉଠାଯାଇଥିଲା। ଏସବୁ ବିଷୟ ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା।